ଦେଖନ୍ତୁ, ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ପାଇଁ ସବୁ ବିଭାଗ ତତ୍ପରତା ଦେଖାଇଥିଲେ, କାରଣ ଘୋଷଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ। ଯେହେତୁ ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି, କାରଣ ମହାପ୍ରଭୁ ରଥାରୂଢ଼ ହୋଇଛନ୍ତି, ଆଉ କିଛି ସମୟ ବା କେଇ ଘଣ୍ଟା ପରେ ମହାପ୍ରଭୁ ରଥ ଟଣା ହେବ। ୟାରି ଭିତରେ ବଡ଼ଦାଣ୍ଡରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେତେବେଳେ ଆସୁଛନ୍ତି, କିଏ ପାଣି ବୋତଲ ତଳେ ପକାଉଛି, କିଏ ପଥର ତଳେ ପକାଉଛି, କିନ୍ତୁ ଏହାକୁ ସଫାସୁତୁରା ରଖିବା ପାଇଁ ସଫେଇ କର୍ମଚାରୀ ଯେଉଁ ନିୟୋଜିତ ରହିଛନ୍ତି ତାଙ୍କର ଏକ ଗୁରୁ ଦାୟିତ୍ୱ ରହିଛି ଏବଂ ସେମାନେ ତାଙ୍କର ଭୂମିକା ମଧ୍ୟ ଆମେ ପ୍ରଶଂସନୀୟ କହିବା। ଏଥିପାଇଁ ସେମାନେ ଏ ଭିଡ଼ ଭିତରେ ଇଏ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ସଫା କରୁଛନ୍ତି। ଆମେ ଆଲୋଚନା କରିବା। ମଉସା, କ'ଣ କହିବା, ଏତେ ଗହଳି ଭିତରେ ଆପଣ ସଫା କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି କରିବା ପାଇଁ। ବଡ଼ ଆସିଛୁ କରିବା ପାଇଁ ତ ଭଗବାନ ତରଫରୁ ଆମେ କରୁଛୁ ସଫା ତାଙ୍କର ପାଇଁ।
ଭଗବାନ ପାଇଁ କାମ କରୁଛନ୍ତି।
ଭଗବାନ ପାଇଁ ଆମେ କାମ କରୁଛୁ ବାସ୍।
ଏତେ ଗହଳି ଭିତରେ ଆମେ ଦେଖୁଛୁ ଯୋଉ ବ୍ୟକ୍ତିମାନେ ଆସୁଛନ୍ତି, କାରଣ ପାଣି ବୋତଲ ପତ୍ର ସବୁ ପକାଉଛନ୍ତି, ତାକୁ ଆପଣ ସଫା
ହଁ, ଭଲ କରି ସଫାସୁତୁରା ଆମେ କରୁଛୁ ବାସ୍ ଟିକେ।
ଇଏ ଆପଣଙ୍କୁ କେତେ ଘଣ୍ଟା ସମୟ ଦିଆଯାଇଛି ଏସବୁ କାମ କରିବା ପାଇଁ? ଦିନ ତମାମ?
ଏବେ ଆମେ 8ଟାରେ ଛୁଟି ହେବୁ। 8ଟାରେ, ସକାଳୁ 6ଟାରୁ 8ଟାକୁ।
ନିହାତି ଭାବେ ଆପଣ ଶୁଣୁଥିଲେ। ମା, ଆପଣଙ୍କ ନାଁ ଟିକେ?
ସୁକୁଟି ନାୟକ।
କୋଉଠି ଘର? କୋଉଠି?
ମାନେ ଘର ହଉଛି ବୋଲଗଡ଼।
କେତେ ବର୍ଷ ହେଲାଣି ଏ ଜାଗୃତି କାମ?
2 ବର୍ଷ। ଏଇ ବର୍ଷ ସେଇ 2 ବର୍ଷ ହେଲା ହଉଛି। ଆଉ
ଆଜି ଏତେ ବଡ ଯାତ୍ରା, ଆପଣଙ୍କ ମନରେ ଇଚ୍ଛା ନାହିଁ ମହାପ୍ରଭୁଙ୍କୁ ଦେଖିବା ପାଇଁ?
ଦେଖିବାକୁ ଇଚ୍ଛା ଅଛି, ଆସିଛୁ ଯେତେବେଳେ ଦେଖିବୁ ନା, ଆଉ ଦେଖିବୁନି କେମିତି?
ୟାର ଭିତରେ ମଧ୍ୟ ଆପଣଙ୍କର କାର୍ଯ୍ୟ ମଧ୍ୟ କରୁଛନ୍ତି।
ହଁ, କାର୍ଯ୍ୟ କରୁଛୁ, ସବୁ କିଛି କରୁଛୁ।
ମା, କ'ଣ କହିବା? ମୁଁ କହିଲି ଆଜି ଏତେ ବଡ ଯାତ୍ରା, ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ମନରେ ଇଚ୍ଛା ନାହିଁ?
ହଁ, ଅଛି ଇଚ୍ଛା। ଆଉ ଇଚ୍ଛା ନାହିଁ, ଠାକୁର ଦର୍ଶନ କରିବାକୁ ଆଇଛୁ, ତାଙ୍କର ଦାଣ୍ଡ ଓଳାଉଛୁ, ଆଉ କ'ଣ କରିବୁ? ଆମର ଇଚ୍ଛା ସବୁ ତ।
ସବୁ ଲୋକ ଦେଖୁଛନ୍ତି, ଆପଣ କିନ୍ତୁ ବଡ଼ଦାଣ୍ଡକୁ ସଫା କରୁଛନ୍ତି।
ହଁ, ସବୁ ଲୋକ ଦେଖୁଛନ୍ତି, ଶହ ଶହ ଲୋକ ଦେଖୁଛନ୍ତି ଆମକୁ। ଆମେ ବଡ଼ଦାଣ୍ଡ ସଫା କରୁଛୁ ଠାକୁରଙ୍କ ଆଶୀର୍ବାଦ।
ଆପଣଙ୍କୁ ଯୋଉ କାମ ଦିଆଯାଇଛି ପ୍ରଥମେ ସେ କାମ, ତାପରେ ମହାପ୍ରଭୁ।
ହଁ, ଏଇ କାମ କରୁଛୁ, ବଡ଼ଦାଣ୍ଡ ଓଳାଉଛୁ, ଆଉ କ'ଣ କରିବୁ? ଆମକୁ ଦେଖୁଛନ୍ତି ଆଉ।
ମନରେ କିଛି କଷ୍ଟ ହଉଛି କି ନାଇଁ, ଆଜି ଏତେ ବଡ଼ ଯାତ୍ରାରେ ମୁଁ ବଡ଼ଦାଣ୍ଡରେ ଓହ୍ଲେଇଛି, ମହାପ୍ରଭୁ ଦେଖିପାରୁନି, ସେବା କରି କଷ୍ଟ ହଉଛି?
ହଁ, କଷ୍ଟ ହବନି ଆଉ, ଲୋକ ଦୁନିଆ, ଆଉ କଷ୍ଟ ହବନି ଆଉ କ'ଣ? ଆପଣ ଦେଖିପାରିବୁ, ଆପଣ ଖୋଲା ଦେଖିପାରିବୁ, ଠାକୁରକୁ ଦେଖିପାରିବୁନୁ? ଏ ଲୋକ କଷ୍ଟ ମଷ୍ଟ ଟିକେ ତାଙ୍କ ଭାଗ୍ୟ ତ ଥିବ ଟିକେ ଦେଖିବୁ, ନହେଲେ ନାହିଁ। ଆଉ କ'ଣ? ଶହ ଶହ ଲୋକ ତ ନା ଆଜ୍ଞା, ଲୋକଙ୍କୁ ଦେଖିବୁ ନା ଠାକୁରଙ୍କୁ ଦେଖିବୁ? ତାଙ୍କ ଯଦି ତାଙ୍କ କୃପା ଥିବ ତାହେଲେ ଠାକୁରଙ୍କୁ ଦେଖିପାରିବୁ, ଯଦି ତାଙ୍କ କୃପା ନଥିବ ନ ଦେଖି କ'ଣ ଆଉ କ'ଣ କରିବୁ?
ନିହାତି ଭାବେ, କାରଣ ସେମାନେ ମଧ୍ୟ ମଣିଷ, ସେମାନେ ମଧ୍ୟ ଭକ୍ତ, ତାଙ୍କ ମନରେ ମଧ୍ୟ ଅନେକ ଇଚ୍ଛା ଅଛି ଆମେ ମହାପ୍ରଭୁଙ୍କୁ ଦେଖିବୁ ଏବଂ ମହାପ୍ରଭୁଙ୍କ ସେ ରଥ ଦଉଡ଼ି ଟିକେ ଭିଡ଼ିବୁ। କିନ୍ତୁ ଯେହେତୁ କାର୍ଯ୍ୟ ରହିଛି ତାଙ୍କର ସଫେଇ କାର୍ଯ୍ୟ, ସେମାନେ ମଧ୍ୟ କାର୍ଯ୍ୟକୁ ମଧ୍ୟ ଗୁରୁ ଦାୟିତ୍ୱ ଭାବେ ନିଭାଉଛନ୍ତି ଏବଂ ଯେହେତୁ ମହାପ୍ରଭୁଙ୍କ ସେବା ଭାବେ ସେମାନେ ମଧ୍ୟ ଏ ବଡ଼ଦାଣ୍ଡକୁ ମଧ୍ୟ ସଫା କରୁଛନ୍ତି। ନିହାତି ଭାବେ ଆମେ ଆଶା କରିବା, କାରଣ ମହାପ୍ରଭୁ ଯେହେତୁ ସଦା ସର୍ବଦା ତାଙ୍କ ପ୍ରତି ଆଶୀର୍ବାଦ ଢାଳି ଦିଅନ୍ତୁ, କାରଣ ଇଏ ସଫେଇ କର୍ମଚାରୀ ନୁହନ୍ତି, ଇଏ ମଧ୍ୟ ଅନନ୍ୟ ଭକ୍ତ ମହାପ୍ରଭୁଙ୍କର, ଇଏ ମଧ୍ୟ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ମହାପ୍ରଭୁ ତ ଦେଖିପାରୁନାହାନ୍ତି, କିନ୍ତୁ ବଡ଼ଦାଣ୍ଡ ସଫା କରି ତାଙ୍କ ଅନେକ ଆନନ୍ଦ ତୃପ୍ତି ଲାଭ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।